କେବେ ଛିଡ଼ିବ କୋରେଇ ବିଜେଡ଼ି ଆସନ ଅଙ୍କ? ଏଥର ପୁଣି ଅଶୋକ ନା ସରପ୍ରାଇଜ ଦେବେ ନବୀନ? କୋରେଇରେ ବିଜେଡି କାହାକୁ କରିବ ପ୍ରାର୍ଥୀ? କେବେ ଛିଡ଼ିବ ବିଜେଡିର କୋରେଇ ଆସନ ଅଙ୍କ? ସେଠାରୁ କାହାକୁ ପ୍ରାର୍ଥୀ କରିବେ ବିଜେଡି ସୁପ୍ରିମୋ, ତାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ନିର୍ବାଚନ ଯେତିକି ପାଖଉଛି, ଛାତିର କମ୍ପନ ସେତେ ବଢ଼ିବାକୁ ଲାଗୁଛି। ବର୍ତ୍ତମାନ ସୁଦ୍ଧା ବିଜେଡି ତାର 141ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏବେ ବି ଆଉ 6ଟି ଆସନ ପାଇଁ ଅଙ୍କ ଛିଡ଼ୁନି। ଏହାକୁ ନେଇ ସେଠାରେ ଥିବା ଆଶାୟୀଙ୍କ ଭାଗ୍ୟ ଝୁଲି ରହିଛି। ତେବେ ବାକି ଥିବା ସେହି 6ଟି ଆସନ ମଧ୍ୟରୁ ଗୋଟିଏ ହେଉଛି ଯାଜପୁର ଜିଲ୍ଲାର କୋରେଇ। ଦିନ ଯେତିକି ଗଡ଼ୁଛି, ସବୁଜ ଶିବିରରେ ଦ୍ୱନ୍ଦ୍ୱ ସେତିକି ବଢ଼ୁଛି। ପୂର୍ବରୁ ଏହି ଆସନ ପାଇଁ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଆଶାୟୀ ଥିବା ବେଳେ ସେ ଟିକଟ ନ ପାଇବା ଜାଣି ଗେରୁଆ ଶିବିରରେ ସାମିଲ ହୋଇଛନ୍ତି। ଆଉ ବିଜେପି ମଧ୍ୟ ତାଙ୍କ ଉପରେ ଭରସା କରି ତାଙ୍କୁ ଏଥର କୋରେଇରୁ ପ୍ରାର୍ଥୀ କରିଛି। ସେହିପରି ସେଠାରେ ବର୍ତ୍ତମାନର ବିଧାୟକ ଅଶୋକ ବଳ ମଧ୍ୟ ଟିକେଟ ଆଶାରେ ରହିଛନ୍ତି। ଯଦି ଆମେ 2019 ନିର୍ବାଚନ କଥା କହିବା, ତେବେ ଅଶୋକ କୁମାର ବଳ 30,000 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ବିଶ୍ୱଜିତ ନାୟକଙ୍କୁ ହରାଇଥିଲେ। ଗଡ଼ରେ ବିଜେଡିକୁ ବିଜୟ କରାଇଥିଲେ। ତେବେ ସେ ବି ଏଥର ଆଶାୟୀ ଅଛନ୍ତି। ସେହିପରି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ଝିଲିଙ୍କୁ ମଧ୍ୟ ସେହି ଆସନରୁ ଟିକେଟ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି। ବିଗତ ଦିନରେ ଝିଲିକୁ ମଧ୍ୟ ବିଜେଡି ସୁପ୍ରିମୋ ଚାହିଁଲେ ସେ ଲଢ଼ିବେ ବୋଲି କହିଥିଲେ। ଗୋଟିଏ ପଟେ କୋରେଇରେ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ ତାଙ୍କ ପ୍ରଚାର ଅଭିଯାନକୁ ଆଗକୁ ବଢ଼ାଇ ଚାଲିଥିବା ବେଳେ ଏପଟେ ବିଜେଡି କାହାକୁ ସେଠାରୁ ଟିକେଟ ଦେବ, ସେହି ଅଙ୍କ ଛିଡ଼ୁନି। ତେବେ କୋରେଇ ପାଇଁ ଦଳ କାହାକୁ ଚୟନ କରିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସବୁ ପରେ ବି ନବୀନଙ୍କ ରଣନୀତି କଥା କେବଳ ତାଙ୍କୁ ହିଁ ଜଣା। ବଡ଼ଚଣା ପରି ସୁପ୍ରିମୋ କୋରେଇରେ ସରପ୍ରାଇଜ ଦେଇପାରନ୍ତି କିମ୍ବା ନୂଆ ଯୋଦ୍ଧାକୁ ମଇଦାନକୁ ଓହ୍ଲାଇ ପାରନ୍ତି, ତାହା କହିହେବନି। ଏସବୁ ଭିତରେ କୋରେଇ ପାଇଁ କେବେ ଏବଂ କାହାକୁ ଦଳ ଚୟନ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।